ଦିବସ ଅଟେ। ଗୁରୁଙ୍କୁ ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପବିତ୍ର ଗୁରୁ ଦିବସ ଅବସରରେ ମୁଁ ପ୍ରଥମେ ଆମ ବିଦ୍ୟାଳୟର ବରିଷ୍ଠ ଗୁରୁ ଭାଇ ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ ମହୋଦୟ, ମୋର ସହକର୍ମୀ ଗୁରୁମା ରୀନା ଗୁରୁମା ମହୋଦୟା, ଉପସ୍ଥିତ ଗୁରୁ ଭାଇ ସନ୍ତୋଷ ପାଢ଼ୀ ଭାଇ ଓ ଉପସ୍ଥିତ ସମସ୍ତ ଗୁରୁମା ଓ ସମସ୍ତ ବିଦ୍ୟାଳୟ କର୍ମକର୍ତ୍ତା ଓ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ, ସମସ୍ତଙ୍କୁ ଆଜିର ପବିତ୍ର ଗୁରୁ ଦିବସର ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତେ ପିଲେ କରତାଳି ଦେବା, ଜୟ ଜଗନ୍ନାଥ କହିବା। ଆମର ସୌଭାଗ୍ୟ ପିଲାମାନେ, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବଡ଼ ଭାଇ। ବହୁତ କିଛି ଆମେ ଆଗେଇବା, ଗୋଟେ ବଡ଼ ମଣିଷ ହେବାନି, ଆମେ ଗୋଟେ ସଫଳ ମଣିଷ ହେବା, ହଁ କି ନାଇଁ? ଚାଲ ତାଙ୍କଠୁ କିଛି ଶିଖିବା, କିଛି ଶୁଣିବା।
ଗିଫ୍ଟ ଦେଇ ସେମାନଙ୍କୁ ପ୍ରଣାମ କରିବା ପାଦ ଛୁଇଁକିରି। ଆଉ ଦେଲ ଗୁରୁମା ଯାହା କହିବେ ତାହା ଆମେ ଶୁଣିବା। ପ୍ରଣାମ କରିବା ସମସ୍ତଙ୍କୁ, ସବୁ ଗୁରୁମା ପ୍ରଣାମ କରିବା ହେଲା।
ଶୁଣ, ଖାଲି ଗୁରୁ ଦିବସ ନାହିଁ, ପିତୃ ଦିବସ ଅଛି, ମାତୃ ଦିବସ ଅଛି, ଅଛି ନା ନାହିଁ? ଆମେ ସମସ୍ତେ ଫାଦର୍ସ ଡେ କରୁଛେ, ମଦର୍ସ ଡେ ବି କରୁଛେ। ସେମିତି ଆଜି ହେଉଛି ଟିଚର୍ସ ଡେ। ଆଜି କ'ଣ? ଟିଚର୍ସ ଡେ, ଗୁରୁ ଦିବସ। ହଁ, ଦିବସ ଆଜି ହେଉଛି ଗୁରୁ ଦିବସ ବା ଶିକ୍ଷକ ଦିବସ, ଟିଚର୍ସ ଡେ। ଟିଚର ମାନେ କ'ଣ? ଟିଚର ମାନେ ଶିକ୍ଷକ। ଟିଚର ମାନେ
ଆଜି ତ ଗୁରୁ ଦିବସ ଜାଣିଲ ଗୁରୁ।
ବିଦ୍ୟାଳୟର ଗୁରୁମା ଗୁରୁଜୀମାନେ, ହଁ ନା? ଆଉ ଶିଖଉଛନ୍ତି ନା ଏ ଫର କଣ? ଏ ଫର ଆଉ 1 2 ପରେ କଣ? 1, 2, 3 ପରେ କଣ? ଆଚ୍ଛା କହିଲ ଦେଖିବା, ଗୋଟେ ଗଛରେ ଫୁଲ ହେଲା, ଫୁଲ ପରେ କଣ ହବ? ଫୁଲ ଯେତେବେଳେ ଶୁଖିକି ଝଡ଼ିଯିବ କଣ ହବ? ଭେରି ଗୁଡ୍, ଫଳ ହବ। ଏଗୁଡ଼ା ସବୁ କିଏ ଶିଖଉଛନ୍ତି ତମର? ଗୁରୁମା ଗୁରୁଜୀ।
ସମସ୍ତେ ତାଳି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେପ୍ଟେମ୍ବର 5କୁ ଆମେ ସବୁ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରୁଛେ। ତ ତାଙ୍କର ଯେଉଁ ଶିକ୍ଷା, ତାଙ୍କର ଯେଉଁ ସମସ୍ତଙ୍କ ପ୍ରତି ସହାନୁ ଥିଲା, ଶିକ୍ଷକମାନଙ୍କ ପାଇଁ ଯେଉଁ ସହାନୁଭୂତି ଥିଲା, ତେଣୁ ସେ ସହାନୁଭୂତି
ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିବସ, ଯାହାକୁ ସାରା ଭାରତରେ ସମସ୍ତେ ଗୁରୁ ଦିବସ ରୂପରେ ପାଳନ କରୁଛନ୍ତି। ଆଜି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ଜନ୍ମଦିନକୁ ଆମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରୁଛୁ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ
ହେଉଛି ତ ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ମୁଁ ଆପଣମାନଙ୍କ ଜରିଆରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଆଜିର ସମାଜରେ ଗୁରୁ ଶିଷ୍ୟର ପରମ୍ପରା ବଜାୟ ରହୁ। ଗୁରୁ ଶିଷ୍ୟମାନଙ୍କୁ ସେମାନଙ୍କର ସନ୍ତାନ ଭାବି ତାଙ୍କୁ ଲାଳନ ପାଳନ କରନ୍ତି, ଯାହାଫଳରେ କି ସମାଜ ଏକ ବହୁ ମୂଲ୍ୟ ପାଇବ ଓ ସମାଜରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ପରମ୍ପରା ଆମ୍ଭମାନଙ୍କୁ ଯାହା ଶିକ୍ଷା ଦିଏ, ଯଦି ଆଜିର ସମାଜରେ ଗୁରୁ କିମ୍ବା ଶିକ୍ଷକମାନେ ତାହା ଯଦି ପାଳନ ନ କରିବେ, ତାହେଲେ ସମାଜର ନିଶ୍ଚିତ ଭାବେ ଅଧୋଗତି ହେବ। ଏବଂ ମୁଁ ଏଇ ମେସେଜ ସମସ୍ତଙ୍କୁ ଦେଉଛି ଯେ ଆମେ ସମସ୍ତେ ଗୁରୁସ୍ଥାନୀୟ ବ୍ୟକ୍ତି, ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସେମାନେ ଯେଉଁ ବୟସର ହୁଅନ୍ତୁ ନା କାହିଁକି, ଆମର ପୂର୍ବାତନ ଯେଉଁ ପରମ୍ପରା ରହିଛି, ଗୁରୁ ଶିଷ୍ୟର ପରମ୍ପରା, ନିଜ ସନ୍ତାନ ସନ୍ତତି ଭଳି ଯଦି ଆମେ ପାଳନ କରିବା, ତାହେଲେ ଆଜିର ସମାଜକୁ ଏହା ଗୋଟିଏ ଶ୍ରେଷ୍ଠ ଉପହାର ହେବ।